ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁଟାକି ଜାଣିବା ଆପଣଙ୍କୁ ନିହାତି ଜରୁରୀ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ନମ୍ବର 1, ଆରମ୍ଭ ହେଲା ଓପିଏସ୍ସି ପାଇଁ ଆୟୁର୍ବେଦିକ ମେଡ଼ିକାଲ ଅଫିସର ପଦବୀର ଆବେଦନ ପ୍ରକ୍ରିୟା। ଓଡ଼ିଶା ଜନସେବା ଆୟୋଗ ବା ଓପିଏସ୍ସି ପାଇଁ ଆୟୁର୍ବେଦିକ ମେଡ଼ିକାଲ ଅଫିସର ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ opsc.gov.inକୁ ଯାଇ ଏହି ପଦବୀ ପାଇଁ ଅନଲାଇନରେ ଆବେଦନ କରିପାରିବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଗ୍ରୁପ୍ ବି ପଦବୀରେ ଆୟୁର୍ବେଦିକ ମେଡ଼ିକାଲ ଅଫିସରଙ୍କ ମୋଟ 116ଟି ପଦବୀ ପୂରଣ ହେବ। ନମ୍ବର 2, ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦେ ଭାରତ ଏକ୍ସପ୍ରେସର ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗଦାନ କରିପାରନ୍ତି ପ୍ରଧାନମନ୍ତ୍ରୀ। ପୁରୀଠାରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦାନ କରି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ନମ୍ବର 3, ଏଚ୍ୟୁଆର୍ଏଲ୍ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ଆସନ୍ତା 12 ତାରିଖ ଆବେଦନର ଅନ୍ତିମ ତାରିଖ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। Junior engineer assistant, store assistant, junior accountant assistant, junior lab assistant, quality assistant ଆଦି ଏକାଧିକ ପଦରେ ନିଯୁକ୍ତି ଦିଆଯିବ। ସମସ୍ତ ପଦ ପାଇଁ ବୟସ ଯୋଗ୍ୟତା ଅଲଗା ଅଲଗା ରହିଥିବା ବେଳେ ପ୍ରାର୍ଥୀମାନଙ୍କର ପ୍ରାସଙ୍ଗିକ ଟ୍ରେଡ୍ରେ ଡିଗ୍ରୀ, ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ଏପ୍ରିଲ ମାସ 4 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ମେ ମାସ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀମାନେ ଫୁଲ୍ ଟାଇମ୍ ଏବଂ ରେଗୁଲାର ଡିଗ୍ରୀ ବା ଡିପ୍ଲୋମା କରିଥିବେ। ପାର୍ଟ ଟାଇମ୍, କରେସ୍ପଣ୍ଡେନ୍ସ, ଡିଷ୍ଟାନ୍ସ ଏଜୁକେସନକୁ ଗ୍ରହଣ କରାଯିବ ନାହିଁ। ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ପ୍ରାର୍ଥୀମାନେ ପାସ୍ କରିବା ସହ ଅତିକମରେ 40% ମାର୍କ ରଖିଥିବେ। ପ୍ରାର୍ଥୀଙ୍କୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ଏବଂ ଟ୍ରେଡ୍ ଟେଷ୍ଟ ମାଧ୍ୟମରେ ଚୟନ କରାଯିବ। ସିବିଟିରେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ଆସିବ। ପରୀକ୍ଷାର ତାରିଖ, ସମୟ, ଭେନ୍ୟୁ ଆଡ଼ମିଟ୍ କାର୍ଡ଼ରେ ଉଲ୍ଲେଖ ରହିବ। ପୋର୍ଟାଲ ମାଧ୍ୟମରେ କାହା ପାଖକୁ ଆଡ଼ମିଟ୍ କାର୍ଡ଼ ପଠାଯିବ ନାହିଁ। ସେଥିପାଇଁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିବାକୁ ପଡ଼ିବ। ନମ୍ବର 4, ସରିଲା ଝାରସୁଗୁଡ଼ା ଉପନିର୍ବାଚନର ମତଦାନ। ଝାରସୁଗୁଡ଼ା ବାସିନ୍ଦା ବାଛି ସାରିଛନ୍ତି ତାଙ୍କର ନେତା। ଝାରସୁଗୁଡ଼ା ଉପନିର୍ବାଚନର ଭୋଟିଂ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା ମତଦାନ ସଂଗ୍ରହ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ କେତୋଟି ସ୍ଥାନରେ ଇଭିଏମ୍ରେ ତ୍ରୁଟି ସମାଧାନ କରାଯାଇଛି। ନମ୍ବର 5, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ସିଙ୍ଗଡ଼ା ବାଡ଼ିଆ କାମରେ ବ୍ୟସ୍ତ ଭୋଇ ସେବାୟତ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶୃଙ୍ଖଳିତ ଭାବେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ସୁଦ୍ଧା ତିନି ରଥର ମୋଟ 18ଟି ଚକ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ ଚକଗୁଡ଼ିକ ନିର୍ମାଣ ପାଇଁ ମୁଖ୍ୟତଃ ପହି ଅରର ବିନ୍ଧ କାର୍ଯ୍ୟ ଜାରି ରହିଛି। ଏହାପରେ ସେବାୟତଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଯାଇ ବିଲେଇ ବାନ୍ଧିବା ପଦ୍ଧତିରେ ଚକ ନିର୍ମାଣ ସମ୍ପୂର୍ଣ୍ଣ ହେବ। ନୃସିଂହ ଚତୁର୍ଦ୍ଦଶୀଠାରୁ ଗୁଜ ଅନୁକୂଳ ହୋଇଥିବା ବେଳେ କଣ ଗୁଜର ହସ୍ତି ବିରାଜ, ନରବିରାଳ, ନୃସିଂହ ବିରାଳ ଆଦି ରୂପରେ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବାୟତ। ଆଗକୁ ନାଟଗୋଡ଼ା ପ୍ରଭୁ କାର୍ଯ୍ୟ କରାଯାଉଥିବାକୁ ଥିବାବେଳେ ସମସ୍ତ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା କହିଛନ୍ତି ବିଶ୍ୱକର୍ମା ସେବାୟତ। ନମ୍ବର 6, ଜନ୍ମ ନେଲା ବିଶ୍ୱର ପ୍ରଥମ ସୁପର ବେବି। ଦିନକୁ ଦିନ ବିଜ୍ଞାନ ଅଗ୍ରଗତି କରିବା ସହିତ ବୈଜ୍ଞାନିକମାନେ ନୂଆ ନୂଆ ତଥ୍ୟ ହାସଲ କରିବାରେ ସଫଳ ହେଉଛନ୍ତି। ତେବେ ଏହା ମଧ୍ୟରେ ମେଡ଼ିକାଲ ସାଇନ୍ସ ଏକ ବଡ଼ ସଫଳତା ହାସଲ କରିଛି। ଇତିହାସରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଏକ ବଡ଼ ଘଟଣା। ବିଶ୍ୱର ସୁପର ବେବି ଜନ୍ମ ଲାଭ କରିଛି। ସୂଚନା ମୁତାବକ, ଏହି ଛୁଆଠାରେ କେବଳ ପିତାମାନଙ୍କର ଡିଏନ୍ଏ ନାହିଁ, ତିନି ଜଣ ବ୍ୟକ୍ତିଙ୍କ ଡିଏନ୍ଏ ସମ୍ମିଶ୍ରଣରେ ଏହି ଶିଶୁଟି ଜାତ ପ୍ରସ୍ତୁତ କରାଯାଇଛି। ବିଶ୍ୱର ଏହି ସୁପର କିଡ୍ ଇଂଲଣ୍ଡରେ ଜନ୍ମ ଲାଭ କରିଛି। ତେବେ ସବୁଠାରୁ ଖାସ୍ କଥା ହେଉଛି, ଇନ୍ ଭିଟ୍ରୋ ଫର୍ଟିଲାଇଜେସନ୍ ଟେକ୍ନିକ୍ର ପ୍ରୟୋଗ କରାଯାଇ ଏହି ସଫଳ ହାସଲ କରାଯାଇଛି। ଏହି ଶିଶୁକୁ କୌଣସି ପ୍ରକାର ଜେନେଟିକ୍ ବେମାରୀ ଛୁଇଁ ପାରିବ ନାହିଁ। ନମ୍ବର 7, ଏସ୍ଏସ୍ସି ସିଏଚ୍ଏସ୍ଏଲ୍ 2023 ବମ୍ପର ନିଯୁକ୍ତି ସୁଯୋଗ। ସରକାରୀ ଆଶାୟୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ବା ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ପରୀକ୍ଷାର 2023 ବିଜ୍ଞପ୍ତି ଜାରି କରିଛନ୍ତି। ଯେଉଁମାନେ ଏହି ଅଧୀନରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଧିକାରୀ ଚୟନ ଆୟୋଗ ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ଫର୍ମ ପୂରଣ କରି ଆବେଦନ କରିପାରିବେ। ଏସ୍ଏସ୍ସି ସିଏଚ୍ଏସ୍ଏଲ୍ ନିଯୁକ୍ତି 2023 ମାଧ୍ୟମରେ ସମୁଦାୟ 1600 ପୋଷ୍ଟ ପୂରଣ ହେବ। ଏହି ଅଧୀନରେ ଅନେକ ସରକାରୀ ବିଭାଗର lower division clerk, data entry operator ଇତ୍ୟାଦି ନିଯୁକ୍ତି କରାଯିବ। ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କ ବୟସ 1 ଅଗଷ୍ଟ 2023 ସୁଦ୍ଧା 18ରୁ 27 ବର୍ଷ ମଧ୍ୟରେ ହେବା ଉଚିତ।
ଖାଲି ଥିବା ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ 100 ଟଙ୍କା ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ମହିଳା ପ୍ରାର୍ଥୀ, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ଇଏମ୍ଏସ୍ଏସ୍ ପ୍ରାର୍ଥୀଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ନମ୍ବର 8, ବ୍ୟାଙ୍କ ଲକରରେ ଆଉ ରଖିପାରିବେନି ଏହିସବୁ ସାମଗ୍ରୀ, ନିୟମ ପରିବର୍ତ୍ତନ କଲେ ଆରବିଆଇ। ଆରବିଆଇଙ୍କ ନୂଆ ନିୟମ ଅନୁସାରେ ବ୍ୟାଙ୍କ ଲକରରେ ରଖିବା ପାଇଁ ଅନେକ ସାମଗ୍ରୀ ଅବୈଧ ଘୋଷିତ ହୋଇଛି। ବିସ୍ଫୋରକ ଅଥବା ମାଦକ ଦ୍ରବ୍ୟ ରଖିବାରୁ ପୂର୍ବରୁ ଅନୁମତି ନଥିଲା କି ଏବେ ବି ଅନୁମତି ନାହିଁ। ବ୍ୟାଙ୍କ ଲକର ସମ୍ପର୍କିତ ଏଗ୍ରିମେଣ୍ଟ ଗ୍ରାହକଙ୍କ ପାଇଁ ସହ କରାଯିବ। ଷ୍ଟାମ୍ପ ପେପର ଓ ଅନ୍ୟାନ୍ୟ ଖର୍ଚ୍ଚ ଗ୍ରାହକଙ୍କଠାରୁ ଆଦାୟ କରିହେବ ନାହିଁ। ତେବେ ଗ୍ରାହକ ଓ ବ୍ୟାଙ୍କ ମଧ୍ୟରେ ହେବାକୁ ଥିବା ଏହି ଏଗ୍ରିମେଣ୍ଟ ଏବେ ଲକର ପାସୱାର୍ଡ ବିରୋଧରେ ଅଭିଯୋଗ କରିପାରିବେ ନାହିଁ। ଏହାଛଡ଼ା ଲକର ଯଦି ଅବୈଧ ଉପଯୋଗ ହେଉଥାଏ, ଏଥିଲାଗି ବ୍ୟାଙ୍କ ଦାୟୀ ରହିବେ ନାହିଁ। ନମ୍ବର 9, ସକ୍ଷମ ଶିକ୍ଷା ସୂଚନା ପରିଚାଳନା ପ୍ରଣାଳୀର ଶୁଭାରମ୍ଭ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ପରିବାରର କଲ୍ୟାଣ ମନ୍ତ୍ରାଳୟର ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ ସକ୍ଷମ, Stimulating Advance Knowledge for Sustainable Health ମ୍ୟାନେଜମେଣ୍ଟର ଶୁଭାରମ୍ଭ କରିଛନ୍ତି। ଏହି ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମକୁ ଜାତୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସଂସ୍ଥା, ନୂଆଦିଲ୍ଲୀ ଦ୍ୱାରା ବିକଶିତ କରାଯାଇଛି। ଦେଶର ସମସ୍ତ ସ୍ୱାସ୍ଥ୍ୟ ସମ୍ପର୍କିତ ପେସାଦାରୀମାନଙ୍କ ପାଇଁ ସକ୍ଷମ ଅନଲାଇନ୍ ପ୍ରଶିକ୍ଷଣ ଏବଂ ଶିକ୍ଷା ପ୍ରଦାନ ଲାଗି ଏକ ସମ୍ପର୍କିତ ୟୁନିଫାଏଡ୍ ପ୍ଲାଟଫର୍ମ। ନମ୍ବର 10, ଆଞ୍ଚଳିକ ଭାଷାରେ ହେବ ଲାଇଭ୍ ଷ୍ଟ୍ରିମିଂର ପ୍ରତିଲିପି। ସୁପ୍ରିମକୋର୍ଟଙ୍କ ସମ୍ବିଧାନ ପୀଠରେ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଶୁଣାଣିଗୁଡ଼ିକ ସିଧା ପ୍ରସାରଣ ଲାଇଭ୍ ଷ୍ଟ୍ରିମିଂର ପ୍ରତିଲିପିକୁ ଇଂରାଜୀ ଭାଷାରେ ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ଼ କରାଯାଉଛି। ହେଲେ ଇଂରାଜୀ ଭାଷାର ଟ୍ରାନ୍ସକ୍ରିପ୍ଟକୁ ଅନ୍ୟ ଭାଷାଭାଷୀ ବୁଝିବା ପାଇଁ ଜଟିଳ ହେଉଥିବାରୁ ଏହାକୁ ହିନ୍ଦୀ ସମେତ ସମସ୍ତ ଆଞ୍ଚଳିକ ଭାଷାରେ ଉପଲବ୍ଧ କରାଯିବ। ସମଲିଙ୍ଗୀ ବିବାହର ମାମଲା ଶୁଣାଣି ବେଳେ ଏହା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଏ ଦିଗରେ କାମ ଆରମ୍ଭ ହୋଇସାରିଥିବା ବେଳେ ସେ ସୂଚନା ଦେଇଛନ୍ତି।